ସବୁଠୁ ବଡ଼ କଥା ଅଛି କି ଆପଣ ଜାଣୁଛନ୍ କି କଳାହାଣ୍ଡି और ନୂଆପଡ଼ାର ଗୋଟେ ପ୍ରୋବ୍ଲେମ ଯେନ୍ଟା ମୁଇଁ ବି ସେଣ୍ଟରରେ ପାର୍ଲାମେଣ୍ଟରେ 10 ଥର ଉଠାଉଛି, ସେଟା ଅଛି ଦାଦନ ଖଟି ଯେ ଲୋକ ଯାଉଛନ୍। ଯେନ୍ଟା ମୋର ଫର୍ଷ୍ଟ, ଯେବେ ମୁଇଁ ଏମପି ହେଲି, ଫର୍ଷ୍ଟ କଲ୍ ଯେ ମୋତେ ଏମପି ହେଲା ପରେ ଆସିଛି, ସେଟା ଥିଲା ଗୋଟେ ଦାଦନ ଯାଇଥିଲେ ଯେ ତାମିଲନାଡୁ, ତାଙ୍କର ବଡି ଆସିବା ଲାଗି। ସୋ ଏଟା ମୋର ଲାଗି ବହୁତ ଗୁରୁତ୍ୱ କଥା ଅଛି କି କେନ୍ତା ଦାଦନ କେ କଳାହାଣ୍ଡି और ନୂଆପଡ଼ାଠେ ହଟେଇମୁ। ନରେଗାରେ ଯେନ୍ ହିସାବରେ କରପ୍ସନ ହଉଥିଲା, ଆପଣ ଯେନ୍ତା କହିଲେ, ସେଟାକେ ହଟାଇବାର ଲାଗି ଏକା ଭିବି ଜୀ ରାମ ଜୀ ଆନା ହେଇଛି और ଭିବି ଜୀ ରାମ ଜୀ 100% ଏଟାକେ ହଟାଇବ। और ଯେନ୍ ହିସାବରେ ଆଜି ଚାଷୀ ମାନକେ ବି 60 ଡେଜ୍ ଗ୍ୟାପ୍ ମିଳିବ। ଯେନ୍ତା ଗୋଟେ और ପ୍ରୋବ୍ଲେମ କଳାହାଣ୍ଡିରେ ଯେନ୍ତା ମୁଇଁ ଦେଖୁଥିଲି କି ଲୋକମାନେ କହୁଥିଲେ, ଗରିବ ଚାଷୀ ମାନେ କହୁଥିଲେ କି ଆଜ୍ଞା, ଆମନ ପାଖେ ଲୋକ ନି ମିଲବାର ଚାଷ କାମ କରବାର ଲାଗି, ଚାହେ ବୁନା ହଉ, ଚାହେ ଯେନ୍ଟା ବି କାମ କରବାର ଲାଗି। ସେଟା ଏବେ ସୁବିଧା ହେଇଯିବ, କାହିଁକି ଷ୍ଟେଟ୍ ଡିସାଇଡ୍ କରବ କି 60 ଦିନ କେନ୍ ଟାଇମରେ ଛୁଟି ଦିଆ ହେବ। ସେ ଟାଇମରେ ଚାଷୀମାନେ ନିଜର କାମ ବି କରିପାରିବେ, ନିଜର ହିସାବରେ ଗ୍ରାମ ମାନକେ କାମ କରିପାରିବେ।